ପୋଲିସ ପକ୍ଷପାତିତା ବିରୋଧରେ ଅଦ୍ଭୁତ ପ୍ରଦର୍ଶନ ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇଥିବା ଜଣେ ଯୁବକଙ୍କ ପ୍ରତି ମରଣାନ୍ତକ ଆକ୍ରମଣ ପରେ ସେ ହସ୍ପିଟାଲରେ ଆଖି ବୁଜି ଦେବାରୁ ଏଭଳି ପ୍ରତିବାଦ କରିଛନ୍ତି ସମ୍ପର୍କୀୟ ଓ ସମର୍ଥକ। ଭୁବନେଶ୍ୱର ନନ୍ଦନକାନନ ଥାନା ସାମ୍ନାରେ ନଗ୍ନ ହୋଇ ପ୍ରତିବାଦ କରିଛନ୍ତି ଜଣେ କିନ୍ନର। ଦେଖନ୍ତୁ କ'ଣ ଥିଲା ପୁରା ଘଟଣା।
ଥାନା ଆଗରେ ଉଲଗ୍ନ ପ୍ରତିବାଦ, ଦୁର୍ଘଟଣାରେ ମୃତ୍ୟୁକୁ ନେଇ ବିବାଦ। ପୋଲିସ ଅଭିଯୋଗ ଗ୍ରହଣ ନ କରିବା ଜଣଙ୍କୁ କେତେ ମର୍ମାହତ କରିପାରେ, ଏହି ଚିତ୍ର ହିଁ ବୟାନ କରୁଛି। ଭୁବନେଶ୍ୱର ନନ୍ଦନକାନନ ଥାନା ସମ୍ମୁଖରେ ବିବସ୍ତ୍ର ହୋଇ ପ୍ରତିବାଦ କରିଛନ୍ତି ଜଣେ କିନ୍ନର। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ ପାଇଁ ଆସିଥିବା ଏହି ମହିଳା ଓ କିନ୍ନରକୁ ଯେତେବେଳେ ନିରାଶ ହେବାକୁ ପଡ଼ିଥିଲା, ପ୍ରତିବାଦର ଏଭଳି ଏକ ମାଧ୍ୟମକୁ ବାଛି ନେଇଥିଲେ କିନ୍ନର।
ଆଜ୍ଞା, ସେ ଯିଏ ମଲ୍ଲିକ ବାବୁ ଥିଲେ, ସେ ବର୍ତ୍ତମାନ ଏଇଥିରେ ନାଞ୍ଚ ଖାଇ ମଲ୍ଲିକ ବାବୁ ଏ କେସ୍କୁ ପୁରା ଦବେଇ ଦେବାକୁ ଚାହୁଁଥିଲେ। ଆମକୁ କହୁଥିଲେ, ତମେ କେସ୍ କମ୍ପ୍ରମାଇଜ କରିଦିଅ, ଯାହା ହେଇଛି ସବୁ ବୁଝା ହବ, କେସ୍ କମ୍ପ୍ରମାଇଜ କରିଦିଅ, ଷ୍ଟ୍ରାଇକ୍ କରନି, କିଛି କରନି। ଆମେ ଯେତେ ନ ମାନିକି ଷ୍ଟ୍ରାଇକ୍ କଲୁ, କାଲି ବି ଆମକୁ ସେ ରଘୁନାଥପୁରର ସେ କେତେଟା ଗୁଣ୍ଡା ଆମକୁ ଆସିକି ଧସି ଆସିଥିଲେ ବାଡ଼ିବା ପାଇଁ। କାଲି ଯଦି ଆମକୁ ନ ନ୍ୟାୟ ମିଳିବ, ଆଗାମୀ ଦିନରେ ଆମେ ନିଆଁ ଜଳେଇବୁ।
ଅଭିଯୋଗ ଅନୁସାରେ ଗୁରୁବାର ବାରଙ୍ଗରେ ଜଣେ ଯୁବତୀଙ୍କ ସହିତ ଜଣେ ଯୁବକଙ୍କର ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାକୁ ନେଇ ବଚସା ହେବା ପରେ ଯୁବତୀ ଜଣକ କିଛି ଲୋକଙ୍କୁ ଲଗାଇ ଯୁବକଙ୍କୁ ମାରପିଟ କରିଥିଲେ। ଏପରିକି ଏତେ ଜୋରରେ ମାଡ଼ ମାରିଥିଲେ ଯେ ଯୁବକ ଜଣକ ଲହୁଲୁହାଣ ହୋଇ ରାସ୍ତାରେ ପଡ଼ି ରହିଥିଲେ। ଆଉ ଯୁବକ ଜଣକ ହସ୍ପିଟାଲରେ ଆଖି ବୁଜିଦେଲେ। ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିବାକୁ ଆସିଥିବା ବେଳେ ଘଟିଛି ଏଭଳି ଏକ ପ୍ରତିବାଦ।
ମୋ ପୁଅକୁ ଧକ୍କା ହେଲା, ଗାଡ଼ି ଧକ୍କା କଲା, ଗାଡ଼ି ଧକ୍କା କରିକି ଲୋକ ଲଗେଇକି ମୋ ପୁଅକୁ ମାରିଲା। ମଲ୍ଲିକ ସାର୍ ତାଙ୍କୁ ରେଫର ଦେଲି, ସେ ରେଫର ଲୁଚେଇକି ଫୋପାଡ଼ି ଦେଲା, କାହାକୁ ଜଣେଇଲା କି ନଦେଲା ମୁଁ ଜାଣିନି। ଆଇସ୍ ପଇସା ଖାଇଲା, ମୋ କଥା ଶୁଣିଲା ନାହିଁ। ସେଠି ସେ ଝିଅ ପୋଲିସ ବି ଦାୟୀ, ସେ ଝିଅ ବି ଦାୟୀ।
ଆମେ ଚାହୁଁଛୁ ଦୋଷୀ କଠୋରରୁ କଠୋର ଦଣ୍ଡ ଯିବ। ମୋ ଭାଇର ଯେତିକି ସବୁ ଇଏ ହେଇଛି, କିମ୍ସ ମେଡିକାଲ ସବୁ କର୍ତ୍ତୃପକ୍ଷଙ୍କୁ ଇଏ ଦିଅ। ଜିଲ୍ଲା ପରିଷଦ ମାନେ ଆମ ପରିବାର, ମୋ ଭାଇର ଯେଉଁ ତିନିଟା ଛୁଆ, ତା ସ୍ତ୍ରୀ, ତାଙ୍କର ମାନେ ପୁରା ଇଏ ନେବେ, ଭରଣ ପୋଷଣ କରିବେ, ତାଙ୍କୁ ତା ପରିବାରରୁ ଗୋଟେ ଜଣଙ୍କୁ ଚାକିରି ଦେବେ।
ଯୁବକଙ୍କ ମୃତ୍ୟୁ ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବି କରାଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।